ଆଜି ଗାଁ ଷ୍ଟାଇଲର ମାଛ ତରକାରୀଟି ମୁଁ ବନେଇବି। ସେଥିପାଇଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ପିଆଜ ଗୋଟେ ରଖିଛି, ତାକୁ କାଟିବି। ମସଲା ବାଟି ନେଇଛି, ପିଆଜ, ରସୁଣ, ଲଙ୍କା, ଅଦା ଆଉ ସୋରିଷ, ଜିରା ଅଳ୍ପ ଏମିତିକି ଦେଇକରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇବେ। ତାପରେ ଦେଖନ୍ତୁ, ସାରୁ ଅଛି, ମୋ ବାଡ଼ି ସାରୁ, ଆଉ ଆଳୁ ଅଛି, ଆଉ କୋବି ଆଉ ଗ୍ରୀନ୍ ମଟର, ତା ସାଙ୍ଗରେ ଟମାଟୋ ଦେଇକିନା ମୁଁ ମାଛ ତରକାରୀ କରିବି। ଏ ମାଛ ଦେଖନ୍ତୁ, ମୁଁ ଭାଜିକି ରଖିନେଇଛି। ବର୍ତ୍ତମାନ ପ୍ରସ୍ତୁତ କରିବି ଗାଁ ଷ୍ଟାଇଲର ଦେଶୀ ମାଛ ତରକାରୀ, ରୋହି ମାଛ ତରକାରୀ। ମସଲାକୁ ପକାଇକି ମୁଁ କଷି ନେଇ ସାରିଲିଣି, ହେଇଗଲାଣି ଅଲରେଡ଼ି। ତାପରେ ଆମେ ଆଳୁ, ସାରୁ, କୋବି ସବୁକୁ ପକାଇ ନେବା। ପକାଇକିନା କିଛି ସମୟ ଏପଟ ସେପଟ କରିକି ତାପରେ ପାଣି ଢାଳି ନେବା। ଆସନ୍ତୁ ଚାଲିବା। ତାପରେ ଏଠି ଦେଖନ୍ତୁ, ମୁଁ ମୋ ପାଇଁ ବାଢ଼ି ନେଲି। ଏହାର ଗୋଟେ କ'ଣ ଫ୍ଲେଭର୍ ଏବେ ଦେବେ ଆପଣ ଜାଣିଛନ୍ତି? କଞ୍ଚା ଲଙ୍କାକୁ ଦଳି ନେବେ, ତାପରେ ଖାଇବେ ତରକାରୀ। ମୋତେ କମେଣ୍ଟରେ କହିବେ କିପରି ଲାଗିଲା ମୋ ତରକାରୀଟି। ମୁଁ ତ ଖାଇଛି, ବହୁତ ଟେଷ୍ଟି। ଦେଖନ୍ତୁ, ତଥାପି ମୁଁ ମୋ ପାଇଁ ବାଢ଼ି ନେଇଛି, ଯାଉଛି ଖାଇବି। ଆପଣଙ୍କର କ'ଣ ମତାମତ ଜଣାଇଲେ ମୁଁ ଖୁସି ହେବି। ଖାଇବା ତ ସରିଗଲା, ଆସନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ କ'ଣ ହେଉଛି ସବୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ହଳଦୀ ବସନ୍ତ ଆସିଗଲା। ଏଇରେ ସେ ରାବ ଦେଲାଣି। ଆମ୍ବ ଗଛରେ ଦେଖନ୍ତୁ କେତେ ଆମ୍ବ, ଦେଖିଲେ ତ? ହଳଦୀ ବସନ୍ତ ଏଇ ଉଡ଼ୁଛି। ଆମ୍ବ ଗଛରେ ଗୁଡ଼ାଏ ଆମ୍ବ ହେଇଛି। ଲିମ୍ବ ଗଛରେ ଲିମ୍ବ କଢ଼ ଭର୍ତ୍ତି ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଲିମ୍ବ ଗଛରେ ଲିମ୍ବ କଢ଼ ଭର୍ତ୍ତି ହେଇଯାଇଛି। ଆଉ ଏପଟେ ଜୁଆଣି ଫୁଲ ଦେଖନ୍ତୁ ଭର୍ତ୍ତି ହେଇଯାଇଛି। ଆମ୍ବ ଆଉ ବଡ଼ି ଛେଚା, ୱା! କଲରା ଭଜା। କଲରା ଗଛରୁ ତୋଳିକି ଆଣି ତାକୁ କାଟି ଭାଜି ବସିଯାଇଛି ମୁଁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଗଲି। ଆଉ ଆମ ବାଡ଼ିର ଭେଣ୍ଡି, ଭେଣ୍ଡି ଦେଖନ୍ତୁ, ଗୋଟା ଗୋଟା ଲମ୍ବା, ତାକୁ ଆମ୍ବୁଲ ପକାଇକି ଝୋଳ କରିଛି। ଏଇ ଆମ୍ବୁଲ